ଜାତିଆଣତାର କୁତ୍ସିତ ବାସ୍ତବତା। ଶବ ଛୁଇଁଲେନି ସମ୍ପର୍କୀୟ କି ଗ୍ରାମବାସୀ। ମାନବିକତା ବଞ୍ଚାଇଲା ସମ୍ବଳ ଅନୁଷ୍ଠାନ। ଅନାଥ ଝିଅ ଦେଲା ବାପାକୁ ମୁଖାଗ୍ନି। ଏକବିଂଶ ଶତାବ୍ଦୀରେ ବି ସମାଜରୁ ଲିଭିନି ଜାତିଆଣ ଭେଦଭାବର କଳଙ୍କିତ ଦାଗ। ଏଭଳି ଏକ ହୃଦୟ ବିଦାରକ ଏବଂ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବତେମୁରା ପଞ୍ଚାୟତର କୀର୍ତ୍ତିପୁର ଗ୍ରାମରେ, ଯେଉଁଠି ଅନ୍ୟ ଜାତିରେ ବିବାହ କରିଥିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଶବ ସତ୍କାର ପାଇଁ କେହି ଆଗେଇ ଆସିଲେନି। ସୂଚନା ଅନୁଯାୟୀ, କୀର୍ତ୍ତିପୁର ଗ୍ରାମର 55 ବର୍ଷୀୟ ସୁଦାମ ଭୋଇଙ୍କର ନିଜ ଘରେ ଦେହାନ୍ତ ହୋଇଥିଲା। ପୂର୍ବରୁ ତାଙ୍କ ପତ୍ନୀଙ୍କର ମଧ୍ୟ ପରଲୋକ ଘଟି ସାରିଥିଲା। ଅନ୍ୟ ଜାତିରେ ବିବାହ କରିଥିବା କାରଣରୁ ନିଜ ସମ୍ପର୍କୀୟ ଏବଂ ଗ୍ରାମବାସୀ ତାଙ୍କୁ ସାମାଜିକ ବାସନ୍ଦ କରିଥିଲେ, ଯାହାର କୁପ୍ରଭାବ ତାଙ୍କ ମୃତ୍ୟୁ ପରେ ମଧ୍ୟ ଦେଖିବାକୁ ମିଳିଛି। ବାପାଙ୍କର ମୃତଦେହ ପାଖରେ ଏକାକୀ ବସି କାନ୍ଦୁଥିଲା ଅସହାୟ ଅନାଥ ପ୍ରତିମା। କିନ୍ତୁ କାହାରି ହୃଦୟ ତରଳି ନଥିଲା। ଖବର ପାଇ ଗୁଣ୍ଡରପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ପ୍ରୟାସ ନିଷ୍ଫଳ ହୋଇଥିଲା। ଶେଷରେ ପୁଲିସ ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳର ସଦସ୍ୟ ରାମଦାସ ପଣ୍ଡାଙ୍କ ସହିତ ଯୋଗାଯୋଗ କରିଥିଲା। ସମ୍ବଳ ପରିବାରର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମାନବିକତାର ପରିଚୟ ଦେଇଥିଲେ। ସେମାନେ ହିଁ ମୃତଦେହକୁ କାନ୍ଧ ଦେଇ ଶ୍ମଶାନକୁ ନେଇଥିଲେ ଏବଂ ବାପାଙ୍କୁ ଝିଅ ପ୍ରତିମା ମୁଖାଗ୍ନି ଦେଇ ସମସ୍ତ ବିଧିବିଧାନ ସହିତ ଶେଷକୃତ୍ୟ ସମ୍ପନ୍ନ କରିଥିଲା।